ଆଜି ପୁଣି ବିଧାନସଭାରେ ଉଠିବ ପ୍ରାଥମିକ ସ୍କୁଲ ବନ୍ଦ ପ୍ରସଙ୍ଗ। ଅନେକ ଏନେଇ ଗୃହରେ ଆଜି ପ୍ରସ୍ତାବ ରଖିବ ସରକାରୀ ଦଳ। ଏ ପ୍ରସଙ୍ଗକୁ ନେଇ ଆଲୋଚନା ବେଳେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଗୁଣାତ୍ମକ ଶିକ୍ଷା ପାଇଁ 11/3/2020ରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ କୌଣସି ପ୍ରାଥମିକ ସ୍କୁଲରେ 20 ବା ତାଠାରୁ କମ୍ ପିଲା ନାମ ଲେଖାଇଥିଲେ ସେହି ସ୍କୁଲକୁ 1 କିଲୋମିଟର ଦୂରତା ଭିତରେ ଥିବା ଅନ୍ୟ ସ୍କୁଲ ସହ ମିଶ୍ରଣ କରାଯିବ। ଏନେଇ ବିଭାଗ ଏକ ଗାଇଡଲାଇନ୍ ଜାରି କରିବା ସହ ଜିଲ୍ଲା ଓ ବ୍ଲକ ସ୍ତରରେ କମିଟି ଗଠନ କରିଛି। ଏହାକୁ ଗତକାଲି ବିଧାନସଭାରେ କଂଗ୍ରେସ ଓ ବିଜେପି ବିରୋଧ କରିଥିଲେ। ରାଜ୍ୟ ସରକାର ସର୍ବଦଳୀୟ ବୈଠକ ଡାକି ନିଷ୍ପତ୍ତି ସମ୍ପର୍କରେ ସ୍ପଷ୍ଟ କରିବାକୁ ଦାବି କରି ହଟ୍ଟଗୋଳ କରିଥିଲେ। ସ୍କୁଲ ବନ୍ଦ ନିଷ୍ପତ୍ତି ନ ବଦଳାଇଲେ ବାଚସ୍ପତିଙ୍କ ଆଗରେ ଆତ୍ମହତ୍ୟା କରିବେ ବୋଲି ଧମକ ମଧ୍ୟ ଦେଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏନେଇ ଶୀଘ୍ର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଆସନ୍ତାକାଲି ଏ ସମ୍ପର୍କରେ ଗୃହରେ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। ତେବେ ସରକାର ହଠାତ୍ କୌଣସି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇନାହାନ୍ତି। ଗୁଣାତ୍ମକ ଶିକ୍ଷା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ସ୍କୁଲ ସମ୍ପର୍କରେ ଜିଲ୍ଲା ଓ ବ୍ଲକ ସ୍ତରରେ କମିଟି ଗଠନ ସହ ଏକ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥିବା ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି। ତେବେ ଏ ସମ୍ପର୍କରେ ଆମେ ଅଧିକ ସୂଚନା ପାଇଁ ସିଧା ଯିବା, ଚିନ୍ମୟ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, ଆଜି ମଧ୍ୟ ଗୃହରେ ସେଇ ସ୍କୁଲ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ହେଇପାରେ କି? କାହିଁକିନା କାଲି ଯେମିତି ଦେଖିବାକୁ ମିଳିଥିଲା ହଟ୍ଟଗୋଳ, ଆଜି ମଧ୍ୟ ସେଇ ସମାନ ପ୍ରସଙ୍ଗ ଗୃହରେ ଉଠିପାରେ।
ଦେଖନ୍ତୁ ଶକ୍ତି, ଯେହେତୁ କାଲି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲା ପରେ ଯାହା ନିଷ୍ପତ୍ତି ହୋଇଛି ଯେ ଆଜି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହରେ ସ୍କୁଲ ବନ୍ଦ ଉପରେ ଏକ ପ୍ରସ୍ତାବ ଆଣିବେ ଏବଂ ସେହି ପ୍ରସ୍ତାବ ଉପରେ ଆଲୋଚନା ହେବ। ବିରୋଧୀ ଦଳମାନେ ଯେହେତୁ ଦାବି କରିଥିଲେ ଯେ ଯେଉଁ 14,000 ସ୍କୁଲ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ ନେଇକି ସେମାନେ ପ୍ରଶ୍ନ ଉଠାଇଥିଲେ ଏବଂ ଯେଉଁଥିପାଇଁ କି ଗୃହରେ ଅଚଳାବସ୍ଥା ଜାରି ରହିଥିଲା। ତେଣୁ ଆଜି 10ଟା 30 ମିନିଟ୍ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ନିଶ୍ଚିତ ଭାବରେ ଯାହା ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ପ୍ରଥମେ ସରକାରୀ ଦଳ ପକ୍ଷରୁ ପ୍ରସ୍ତାବ ରଖାଯିବ ଏବଂ ତାପରେ ଆଲୋଚନା ହେବ, ବିରୋଧୀ ପକ୍ଷ ବି ତାଙ୍କର ମତ ରଖିବେ ଏବଂ ଶେଷରେ ରୁଲିଂ ଯେଉଁ ଦିଆଯାଇଛି ଯେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସେ ତାଙ୍କର ଉତ୍ତର ରଖିବେ। କିନ୍ତୁ ଯେଉଁ ସ୍କୁଲ ବନ୍ଦକୁ ନେଇକି ଯେଉଁ ତୁମ୍ବି ତୋଫାନ ହେଇଛି ଏବଂ ଗୃହ କାଲି ଚାଲିପାରିନି, ଟୋଟାଲି ଅଚଳାବସ୍ଥା ହେଇଛି, ସେଥିପାଇଁ ଯଦି ଦେଖିବେ ଯେଉଁ 14,000 ସ୍କୁଲକୁ ଯେଉଁ ବନ୍ଦ କରିବା ପାଇଁ ବିରୋଧୀ କହୁଛନ୍ତି, ଶାସକ ଦଳର ଯୁକ୍ତି ହେଉଛି ଯେ କେଉଁଠି ବି ସରକାର ସ୍କୁଲକୁ ହଠାତ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି, କେବଳ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯେଉଁ ବିଜ୍ଞପ୍ତିରେ କୁହାଯାଇଛି ଯେଉଁ ସ୍କୁଲରେ 20 ଜଣରୁ କମ୍ ପିଲା ଅଛନ୍ତି ଏବଂ ଦୀର୍ଘ ବର୍ଷ ଧରି ସେଇ ସ୍କୁଲରେ ବହୁତ କମ୍ ପିଲା ରହୁଛନ୍ତି, ତେଣୁ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ 1 କିଲୋମିଟର ଭିତରେ ଥିବା ସ୍କୁଲରେ ସେଇ ସ୍କୁଲକୁ ମିଶ୍ରଣ କରାଯିବ। ଏଥିପାଇଁ ଗୋଟେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଗୋଟେ କମିଟି ଗଠନ କରାଯାଇଛି ଏବଂ ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଛି। କିନ୍ତୁ ଏଇ କଥାରେ ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ, ଯେଉଁଥିପାଇଁ କି କାଲି ଯଦି ଦେଖିବେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ହୁଅନ୍ତୁ, ନରସିଂହ ମିଶ୍ର ହୁଅନ୍ତୁ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ଏ ସମସ୍ତେ ଗୃହରେ ଏ ପ୍ରସଙ୍ଗକୁ ନେଇକି ହୋହାଲ୍ଲା କରିଥିଲେ, ଏପରିକି ଗୃହ ମଧ୍ୟଭାଗକୁ ଆସି ମଧ୍ୟ ହଟ୍ଟଗୋଳ କରିଥିଲେ, ଯାହାଫଳରେ ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ କରିଥିଲେ। ଫଳରେ ଶେଷରେ ଅପରାହ୍ନରେ ସର୍ବଦଳୀୟ ବୈଠକ ଡାକି ନିଷ୍ପତ୍ତି ନିଆଯାଇଥିଲା ଯେ ବିରୋଧୀ ଯେଉଁ ଦାବି କରିଥିଲେ ଯେ ସେ ଗତକାଲି ଯେ କୌଣସି ଗୃହରେ କୌଣସି କାର୍ଯ୍ୟ ହେବନି, ସେହି ଅନୁସାରେ ହେଲା, କୌଣସି କାର୍ଯ୍ୟ ହେବନି। କିନ୍ତୁ ଆଜି ପ୍ରଥମେ ସରକାରୀ ଦଳ ଯେ ମୁଖ୍ୟ ସଚେତକ ଅଛନ୍ତି ପ୍ରମିଳା ମଲ୍ଲିକ, ସେ ଗୃହରେ ପ୍ରସ୍ତାବ ଉପସ୍ଥାପନ କଲା ପରେ ହିଁ ତାପରେ ଆଲୋଚନା ହେଇକି ଯାହା ନିଷ୍କର୍ଷ ବାହାରିବ ଏବଂ ତାପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ବୋଲି ସ୍ପଷ୍ଟ ଜଣାପଡ଼ୁଛି।
ଚିନ୍ମୟ, ଆଜି ଗୃହରେ ଆଲୋଚନା ହେବ। ସେଇ ଘଟଣାକୁ ନେଇ ତୁମ୍ବି ତୋଫାନ ଦେଖାଦେଇଥିଲା, ଗୃହ ଅଚଳ ହୋଇଥିଲା ଏବଂ ଆଜି ତା ଉପରେ ଆଲୋଚନା ହେବ। ଯଦି ଦେଖିବା, କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ଆତ୍ମହତ୍ୟାର ଧମକ ବି ଦେଇଥିଲେ।
ଦେଖନ୍ତୁ, ତାରାପ୍ରସାଦ ବାହିନୀପତି ଜଣେ ଯଦି ଦେଖିବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ତାଙ୍କର କଥା ଛଳରେ ହୁଏତ ସିଏ ଏଭଳି ଏକ ଚେତାବନୀ ଦେଇଛନ୍ତି ସରକାରଙ୍କୁ ଚେତେଇ ଦେବା ପାଇଁ। କିନ୍ତୁ ବାସ୍ତବିକ ଯଦି ଦେଖିବେ, ଯାହା ଯେଉଁ କଥା ବିଜେଡ଼ିର ବରିଷ୍ଠ ବିଧାୟକ ଦେବୀ ମିଶ୍ର କହୁଥିଲେ, ଏଇ ଯେଉଁ ସ୍କୁଲ ବନ୍ଦ ପ୍ରସଙ୍ଗରେ ମଧ୍ୟ ଗୃହ ବାହାରେ ମଧ୍ୟ ସର୍ବଦଳୀୟ ବୈଠକ ଡକାଯାଇଛି, ବିଭିନ୍ନ ଅଭିଭାବକ ହେଉ, ବିଭିନ୍ନ ରାଜନୈତିକ ଦଳ ହେଉ, ସେମାନଙ୍କର ମଧ୍ୟ ମତାମତ ନିଆଯାଇଛି। କାରଣ ରାଜ୍ୟ ସରକାର ସ୍କୁଲ ବନ୍ଦ ସପକ୍ଷରେ କେବେ ନାହାନ୍ତି, କେବଳ ଗୁଣାତ୍ମକ ଶିକ୍ଷା କେମିତି ହେଇପାରିବ। କାରଣ ଯେଉଁ ସ୍କୁଲରେ 5 ଜଣ ମାତ୍ର ପିଲା ଅଛନ୍ତି ସେଠି ଉପସ୍ଥାପନ ଠିକ୍ ହେଇପାରୁନି, ଅଧିକ ଟିଚର ରହୁଛନ୍ତି କିନ୍ତୁ ପିଲା ସଂଖ୍ୟା କମ୍, ଯାହାଫଳରେ ପାଖ ସ୍କୁଲରେ ପିଲା ସଂଖ୍ୟା ଅଧିକ ଥିଲେ ମଧ୍ୟ ଟିଚର କମ୍ ରହୁଛନ୍ତି। ତେଣୁ ତାକୁ ମିଶ୍ରଣ କରିଦେଲେ ହୁଏତ ସେଇ ଯେଉଁ ପିଲା ସେଠି ଯେଉଁ 1 କିଲୋମିଟର ଯେହେତୁ ରହିଛି ପରିଧି ଭିତରେ, 1 କିଲୋମିଟରରେ ସେମାନେ ଆସିକି ରହିପାରିବେ। କିନ୍ତୁ ତାରାପ୍ରସାଦ ବାହିନୀଙ୍କ କହିବା କଥା ହେଉଛି ଯେ ଉପାନ୍ତ ଅଞ୍ଚଳ ଯେମିତିକି କୋରାପୁଟ, ଜୟପୁର, ଏଇସବୁ ମାଲକାନଗିରି, ଏଇସବୁ ଜିଲ୍ଲାମାନଙ୍କରେ ଯଦି ପିଲାମାନଙ୍କୁ ଏ ଯେଉଁ ସ୍କୁଲକୁ ବନ୍ଦ କରିଦିଆଯାଏ, ତାହେଲେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରକୁ ଯିବ। କିନ୍ତୁ ସରକାରଙ୍କର ଯୁକ୍ତି କିନ୍ତୁ ଭିନ୍ନ। ସରକାର କହୁଛନ୍ତି ଯେ ଆମେ କେମିତି ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ମିଳିପାରିବ ସେ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ କି ମିଶ୍ରଣ ପ୍ରକ୍ରିୟା କରୁଛନ୍ତି।
ନିଶ୍ଚିତ ଭାବରେ କିଭଳି ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେବ ସେ ଦିଗରେ ସରକାର ଦୃଷ୍ଟି ଦେଉଛନ୍ତି।
ଏବଂ ଆଉ ଗୋଟେ
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଦେଶରେ ଦିନକରେ 45,209 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 501 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,95,807ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,33,227ରେ ପହଞ୍ଚିଛି। ଆକ୍ଟିଭ କେସ୍ 4,40,962 ଥିବାବେଳେ କରୋନାରୁ ସୁସ୍ଥ ହେଲେଣି 85,21,617। ମହାରାଷ୍ଟ୍ରରୁ ସର୍ବାଧିକ ସଂକ୍ରମିତ ଓ ମୃତକଙ୍କ ସଂଖ୍ୟା ରହିଛି। ଦୈନିକ ସଂକ୍ରମଣରେ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେହିପରି ଦିଲ୍ଲୀରେ ଦିନକରେ 111 ଜଣଙ୍କର ମୃତ୍ୟୁ ହୋଇଛି।